ଜଗା କାଳିଆ ଘରକୁ ଫେରୁଛନ୍ତି। ଜଗା କାଳିଆଙ୍କ ଚିକିତ୍ସାରେ ଜଣେ ଓଡ଼ିଆ ଡକ୍ଟର ଥିଲେ, ଡକ୍ଟର ଗିରିଜା ରଥ ଆମ ସାଙ୍ଗରେ ଅଛନ୍ତି। ଆପଣ ଆଜି କେତେ ଖୁସି?
ବହୁତ ଖୁସି। ମାନେ 2 ବର୍ଷ ହେଲା ଯାହା କାମ ଚାଲିଥିଲା, ଆଜି ସେୟା ସରିବାକୁ ଯାଉଛି। ଆଉ ମୁଁ ଯାଉଛି ଛୁଆମାନଙ୍କୁ, ଡକ୍ଟର ଦୀପକ ଗୁପ୍ତା ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ଆଉ ଜଣେ ଆମର ପେଡ଼ିଆଟ୍ରିସିଆନ୍ ବି ଅଛନ୍ତି ସାଥିରେ, ଏଇଠିକା କଟକରୁ ବି ଦୁଇ ଜଣ ଆସିଛନ୍ତି। ସବୁ ମିଶିକି ନେଉଛୁ ସେମାନଙ୍କୁ, ଛୁଆମାନଙ୍କୁ ଛାଡ଼ି ଦେଇକି ଆସିବୁ। ବହୁତ ଖୁସି।
ଆଗକୁ ଚିକିତ୍ସା, ଜଗା ବଳିଆ ଆଗକୁ ବଢ଼ିବେ, ଚିକିତ୍ସାରେ କିଛି ସେଠି ପ୍ରୋବ୍ଲେମ୍ ହେବ ବୋଲି ଭାବୁଛନ୍ତି ନା ସବୁ କିଛି ପଜିଟିଭ୍?
ନାଇଁ, କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ଏଥିରେ କିଛି ବିଶେଷ ଡିଫରେନ୍ସ ହେବନି, କାରଣ ଯାହା ଯାହା ପରେ ସେ ଯେଉଁ ସ୍କଲ୍ ଲଗେଇବାର ଅଛି ଜଗାର, ଯେମିତି ସ୍କଲ୍ ବଢ଼ିଲା ପରେ ତା ଉପରେ ତାର ବର୍ତ୍ତମାନ ପ୍ରୋଟେକ୍ସନ୍ ନାହିଁ, ହେଲମେଟ୍ ଲାଗିଛି, ସେ ହେଲମେଟ୍ ଜାଗାରେ ତାର ସ୍କଲ୍ ଲାଗିବ। ତ ତା ପାଇଁ ଗୋଟେ ସର୍ଜରୀ ଦରକାର ପଡ଼ିବ, ଆହୁରି ଦୁଇ ତିନିଟା ସର୍ଜରୀ ଦରକାର ପଡ଼ିପାରେ। ତ ସେଇଟା ପରେ ଡିସାଇଡ଼୍ ହେବ କେବେ କରାଯିବ, କିନ୍ତୁ ସେଇ ସର୍ଜରୀରେ ବି ସେଠି କରାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ଦରକାର ପଡ଼ିବ ବି ଏଠୁ ବି ସପୋର୍ଟ ମିଳିବ। ତ କୌଣସି ପ୍ରୋବ୍ଲେମ୍ ହେବା କଥା ନୁହଁ। କାଳିଆ ପାଇଁ ଟିକେ ସମୟ ଲାଗିବ, କାରଣ ତାର ନ୍ୟୁରୋଲୋଜିକାଲ ରିକଭରି ଏବେ ବି ପୁରା ହେଇନାହିଁ, ତ ସେଥିପାଇଁ କିଛି ସମୟ ଲାଗିବ। କିନ୍ତୁ କାଳିଆ ଆଗ ଅପେକ୍ଷା ବି ଭଲ ପରିସ୍ଥିତିରେ ଅଛି।
ଆମ ସାଙ୍ଗରେ ଥିଲେ ଡକ୍ଟର ଗିରିଜା ରଥ, ଯିଏକି ଜଗା କାଳିଆର ଚିକିତ୍ସାରେ ଥିଲେ ଏବଂ ସେ ଯାଉଛନ୍ତି ମଧ୍ୟ ଓଡ଼ିଶା। ତାଙ୍କର କହିବା କଥା, ଅସୁବିଧା କିଛି ହେବନି, ଜଗା କାଳିଆ ନିଶ୍ଚିତ ଭଲ ହେବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।